କୋଲକାତାରେ ସିବିଆଇ ପୋଲିସ ମୁହାଁମୁହିଁ ମାମଲା। କେନ୍ଦ୍ରକୁ ବିରୋଧ କରି ମମତା ବାନାର୍ଜୀଙ୍କ ଧାରଣା। ବିଭିନ୍ନ ସ୍ଥାନରେ ଟିଏମସି କର୍ମୀଙ୍କ ବିକ୍ଷୋଭ। ଆଜି ସୁପ୍ରିମକୋର୍ଟ ଯିବେ କେନ୍ଦ୍ର ସରକାର। ଆଜିଠୁ ବିଧାନସଭାରେ ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ବିରୋଧୀଙ୍କ ରଣନୀତି। ଜବାବ ରଖିବାକୁ ପ୍ରସ୍ତୁତ ସରକାର। 7ରେ ଆଗତ ହେବ ଚଳିତ ପାଳିର ଶେଷ ବଜେଟ୍। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ। ଗ୍ରେଡ୍ ପେ ବୃଦ୍ଧି ଦାବିରେ ଆସନ୍ତା 7 ତାରିଖରେ ବିଧାନସଭା ଘେରାଉ ଚେତାବନୀ। ପ୍ରାଥମିକ ଶିକ୍ଷକ ସଂଘର ଅଭିଯୋଗ, ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି ସରକାର। ବମ୍ପର ଅମଳ, କିନ୍ତୁ ମିଳୁନାହାନ୍ତି ଗ୍ରାହକ। କ୍ଷେତରେ ସଢୁଛି ଲାଲ ଟହଟହ ଟମାଟୋ। ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ବଲାଙ୍ଗୀରର ଚାଷୀ। ଶୀତଳ ଭଣ୍ଡାର ନଥିବାରୁ ବେଶୀ ବାଧୁଛି କ୍ଷତି। ଏବଂ ମୌନୀ ଅମାବାସ୍ୟାରେ ମହାସଂଯୋଗ। ପ୍ରୟାଗରାଜ କୁମ୍ଭରେ ଆଜି ଦ୍ୱିତୀୟ ସାହି ସ୍ନାନ। ବୁଡ଼ ପକାଇବା ପାଇଁ ନାଗା ସାଧୁଙ୍କ ସମେତ କୋଟି କୋଟି ଶ୍ରଦ୍ଧାଳୁଙ୍କ ସମାଗମ।